ଇଏ ଦେଖନ୍ତୁ, ଇଏ କେକ୍ ଖଣ୍ଡ ନୁହେଁ, ଇଏ ପିଚୁ, ଖଣ୍ଡ ଖଣ୍ଡ ପିଚୁ ଏବଂ ହାତ ମାରିଲେ ରାସ୍ତାରେ ଉଠି ଯାଉଛି। ଆପଣ ଏଇ ରାସ୍ତା ନୁହେଁ, ଜେଲ ଛକର ଯେକୌଣସି ସ୍ଥାନରେ ହାତ ମାରିବେ, ଏମିତି ଖଣ୍ଡ ଖଣ୍ଡ ପିଚୁ ଉଠୁଛି। ଏ ରାସ୍ତା ଯେଉଁ ବୈଜ୍ଞାନିକ ବନେଇଛନ୍ତି ତାଙ୍କୁ ପୁରସ୍କୃତ କରିବା କଥା ଏବଂ ଇଏ ପିଡବ୍ଲ୍ୟୁଡି ବିଭାଗର ଯେଉଁ ବାବୁ ତଦାରଖ କରିଛନ୍ତି ତାଙ୍କୁ ବି ପୁରସ୍କୃତ କରିବା କଥା।
ସମ୍ବଲପୁରରେ 17ରୁ 24% ଯାଏଁ ପିସି ଅଭିଯୋଗ। ପିଡବ୍ଲ୍ୟୁଡି କାମରେ ମାଲାମାଲ ଯନ୍ତ୍ରୀ, ଠିକାଦାର। ବର୍ଷେ_ଯାଉନି_କୋଟି_କୋଟି_ଟଙ୍କାର_ରାସ୍ତା। ବର୍ଷେ ପୂର୍ବରୁ 6 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଜେଲ୍ ଛକରୁ କ୍ଷେତରାଜପୁର ଭାୟା ମୁଦିପଡ଼ା ରାସ୍ତାକୁ ଦେଖିଲେ ଜାଣିବେ କେମିତି ରାସ୍ତା ନାଁରେ ଲୁଟ୍ ହେଉଛି ଟଙ୍କା। ବର୍ଷେ ହୋଇନି, ରାସ୍ତାର ଅନେକ ସ୍ଥାନ ଦବିଗଲାଣି। ଏମିତିକି ଅନେକ ସ୍ଥାନରୁ ପିଚୁ ମଧ୍ୟ ଉଠିଗଲାଣି। ଜିଲ୍ଲା ସ୍କୁଲ ଛକରେ ରାସ୍ତାର ଅବସ୍ଥା ବେହାଲ। ଏଣେ ମାସେ ପୂର୍ବରୁ ଜେଲ୍ ଛକରେ 6 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ରାସ୍ତାର ପିଚୁ ଖଣ୍ଡ ଖଣ୍ଡ କରି ଉଠିଯାଉଛି। କଚେରୀ ଛକରେ ବି ସମାନ ଅବସ୍ଥା।
କିନ୍ତୁ ଗତ କିଛି ବର୍ଷ ହେବ ପିଡବ୍ଲ୍ୟୁଡି ଯୋଉ ଯୋଉ ରାସ୍ତା ନେଉଛି, ସମ୍ବଲପୁର ସହରର ମୁଖ୍ୟ ରାସ୍ତା, ମୁଖ୍ୟ ପୋଲ, ସେଗୁଡ଼ାକ ଅତି ବିଷୟ ଭାବରେ ବିଳମ୍ବିତ ହେଉଛି। ସେମାନେ କହୁଛନ୍ତି ଠିକାଦାର ଛାଡ଼ିକି ପଳେଇଗଲା ଠିକାଦାର। ସେମାନେ ଗୋଟେ ଠିକାଦାର ପୋଷା ନୀତି ଚଲେଇଛନ୍ତି।
ଏ ନିର୍ମାଣ ହଉଛେ, ସେଟା ବର୍ଷେ ତ ବର୍ଷେ, ତାର ମାନେ 6 ମାସ ବି ନାଇଁ ଯିବାର, ସେଟା ତାର ମାନେ ଭାଙ୍ଗି ଯାଉଛେ। ଗାଡ଼ ଖାଲ ସେଠି ଲୋକ କି ଆକ୍ସିଡେଣ୍ଟ ହେଇକରି ଲୋକର ଜୀବନ ଯାଉଛେ, ସେଟା ତାକୁ ଆଖି ନା ଦିଶବା ଯେ ଏଠି ତାର ମାନେ ଜିଲ୍ଲା ପ୍ରଶାସନ ବି ଧ୍ୟାନ ନାଇଁ ଦେବାର ଯେ ତାର ମାନେ ଏ ଦୁର୍ନୀତି ହଉଛେ ବୋଲିକରି।
ଗୋଟିଏ ରାସ୍ତାର ଆୟୁଷ ମାତ୍ର 3 ବର୍ଷ। ଅର୍ଥାତ୍ 3 ବର୍ଷ ପର୍ଯ୍ୟନ୍ତ ରାସ୍ତାର ମରାମତି କରିବ ଠିକାଦାର। 3 ବର୍ଷ ପରେ ରାସ୍ତା ବର୍ବାଦ ହୋଇଗଲେ ବି ଠିକାଦାର ମୁଣ୍ଡରେ ଦୋଷ ଲାଗିବନି। 3 ବର୍ଷ ପରେ ଭଗବାନ ଭରସାରେ ରାସ୍ତା, ନହେଲେ ପୁଣି ଟେଣ୍ଡର ହେବ, ପୁଣି ରାସ୍ତା ନିର୍ମାଣ ହେବ। ଏଣେ ରାସ୍ତା ଦୁର୍ଦ୍ଦଶାର କାରଣ ୱାଟ୍‌କୋ ବୋଲି କହିଛନ୍ତି ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ। ସବୁଠି ୱାଟ୍‌କୋର ପାଇପ୍ ଲିକେଜ୍ ହେଉଥିବାରୁ ରାସ୍ତା ଫାଟି ଯାଉଛି କିମ୍ବା ଦବି ଯାଉଛି ବୋଲି କହିଛନ୍ତି ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ।
ଆମ ନଜରକୁ ଆସିଛି କେତେଟା ଜାଗାରେ ରାସ୍ତା ବର୍ଷା ଯୋଗୁଁ ଖରାପ ହେଇଛି। ଆମେ ଏଜେନ୍ସିକୁ ଅଲରେଡ଼ି କହିଦେଇଛୁ, ତା ମେଣ୍ଟେନାନ୍ସ ପିରିୟଡ଼ରେ ଅଛି, ସେ ରିପେୟାର କରିଦେବ। ବର୍ଷା ଛାଡ଼ୁ ଛାଡ଼ୁ ଆପଣଙ୍କ ସବୁ ରାସ୍ତା ହେଇଯିବ।
ଯେମିତି ମଣିଷର ଆୟୁଷ କମି କମି ଚାଲିଛି, ସେମିତି ପିଡବ୍ଲ୍ୟୁଡି ନିର୍ମାଣ କରୁଥିବା ରାସ୍ତା ଗୁଡ଼ିକର ଆୟୁଷ ବି କମି କମି ଚାଲିଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।